ବଲିଉଡର ନୀଳନୟନା ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ସେ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ନିକଟରେ ତାଙ୍କ ପର୍ସନାଲ ଲାଇଫକୁ ନେଇ ବହୁ ଆଲୋଚନା ହୋଇଥିଲା। ହେଲେ ଏବେ ସେ ବୃତ୍ତିଗତ କାରଣକୁ ନେଇ ଲାଇମଲାଇଟକୁ ଆସିଛନ୍ତି। ଏକ ସର୍ଭେରୁ ଜଣାପଡ଼ିଛି, ଭାରତୀୟ ସିନେମାର ସବୁଠାରୁ ଧନୀ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ। 800 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତିର ମାଲିକ ତଥା ଭାରତୀୟ ସିନେମାର ସବୁଠାରୁ ଧନୀ ଅଭିନେତ୍ରୀ ଭାବେ ବର୍ଣ୍ଣନା କରାଯାଇଛି। ଏ ସର୍ଭେ ଅନୁଯାୟୀ ଜଣାପଡ଼ିଛି କି ଐଶ୍ୱର୍ଯ୍ୟା ରାୟ ଶୀର୍ଷ ସ୍ଥାନ ପାଇଛନ୍ତି। ତାଙ୍କ ମୋଟ ସମ୍ପତ୍ତି 800 କୋଟି ଟଙ୍କା। ତାଲିକା ଅନୁଯାୟୀ ବିଶ୍ୱ ତାରକା ପ୍ରିୟଙ୍କା ଚୋପ୍ରା ଦ୍ୱିତୀୟ ସ୍ଥାନରେ ଅଛନ୍ତି, ଯାହାଙ୍କର ମୋଟ ସମ୍ପତ୍ତି ମୂଲ୍ୟ 620 କୋଟି ଟଙ୍କା ବୋଲି କୁହାଯାଉଛି। ତୃତୀୟ ନମ୍ବରରେ ଦୀପିକା ପାଦୁକୋନ ଅଛନ୍ତି। ତାଙ୍କ ପାଖରେ ରହିଛି 500 କୋଟି ଟଙ୍କାର ସମ୍ପତ୍ତି। ଚତୁର୍ଥ ନମ୍ବରରେ କରୀନା କପୁର, ତାଙ୍କର 440 କୋଟି ଟଙ୍କା ରହିଛି। ପଞ୍ଚମ ସ୍ଥାନରେ ଅନୁଷ୍କା ଶର୍ମା, 255 କୋଟି ଟଙ୍କାର ସମ୍ପତ୍ତି ତାଙ୍କ ପାଖରେ ରହିଛି। ଷଷ୍ଠ ନମ୍ବରରେ ମାଧୁରୀ ଦୀକ୍ଷିତ, ସପ୍ତମ ନମ୍ବରରେ କ୍ୟାଟ୍ରିନା କୈଫ, ଅଷ୍ଟମ ସ୍ଥାନରେ ଆଲିଆ ଭଟ୍ଟ, ନବମ ସ୍ଥାନରେ ଶ୍ରଦ୍ଧା କପୁର ଏବଂ ଦଶମ ସ୍ଥାନରେ ନୟନତାରା, ଯାହାଙ୍କର ମୋଟ ସମ୍ପତ୍ତି 100 କୋଟି ଟଙ୍କା ବୋଲି କୁହାଯାଉଛି। ଏହି ତାଲିକା ଅନୁଯାୟୀ ବର୍ତ୍ତମାନର ଅଭିନେତ୍ରୀ ଆଲିଆ ଭଟ୍ଟ 8 ନମ୍ବରରେ ଅଛନ୍ତି, ଯାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଅଟେ। ଆଜିର ସମୟରେ ପ୍ରଶଂସକଙ୍କ ମଧ୍ୟରେ ଆଲିଆ ଭଟ୍ଟଙ୍କ ପାଇଁ ଏକ ଭିନ୍ନ କ୍ରେଜ୍ ଦେଖିବାକୁ ମିଳୁଛି। ଏଭଳି ପରିସ୍ଥିତିରେ ତାଙ୍କର 8 ନମ୍ବରରେ ରହିବା ଫ୍ୟାନ୍ସମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ବର୍ତ୍ତମାନ ଏହି ତାଲିକା ସୋସିଆଲ ମିଡିଆରେ ବିତର୍କର ବିଷୟ ପାଲଟିଛି। Bureau report, NNS Odia.